ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବିଭିନ୍ନ ସ୍ଥାନରେ ୭୮ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲକ ପରିସରରେ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ନେତୃତ୍ୱରେ ବିଡିଓ ଜ୍ୟୋତିର୍ମୟ କର ଓ ସମସ୍ତ କର୍ମଚାରୀ ପତାକା ଉତ୍ତୋଳନ କରିଥିଲେ। ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ପତାକା ଉତ୍ତୋଳନରେ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପନିବନ୍ଧକ, ଉପକୋଷାଗାର କାର୍ଯ୍ୟାଳୟ ଓ ବ୍ଲକ ପଶୁ ଚିକିତ୍ସାଳୟ ଆଦି ସ୍ଥାନରେ ପତାକା ଉତ୍ତୋଳନ କରାଯାଇଥିଲା। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଆଡମ୍ବର ସହିତ ପାଳନ କରାଯାଇଥିଲା। ସିନ୍ଦୋଳ ପଞ୍ଚାୟତ ପକ୍ଷରୁ ସରପଞ୍ଚ ସୁପ୍ରଭା ପାଣି, ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା ସମେତ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପିରହାଟ ଥାନା ପକ୍ଷରୁ ନୂତନ ଗୃହବିନ୍ଧା ବଜାରଠାରେ ଆଇଆଇସି ଅଜୟ ମୁର୍ମୁଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ତିହିଡି ଥାନାର ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ ସମସ୍ତ ପଦାଧିକାରୀ ଓ କର୍ମଚାରୀ ଉପସ୍ଥିତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ସର୍ବପ୍ରଥମେ ଆଜି ୭୮ତମ ସ୍ୱାଧୀନତା ସଂଗ୍ରାମ ସ୍ୱାଧୀନତା ତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର ସିନ୍ଦୋଳ ପଞ୍ଚାୟତ ଅଫିସ ଗୃହ ପ୍ରାଙ୍ଗଣରେ ଏଇ ସ୍ୱାଧୀନତା ତନ୍ତ୍ର ଦିବସଟି ବହୁତ ସୁଚାରୁ ରୂପେ ପାଳନ କରାଗଲା। ଏଥିରେ ଆମର ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ଆମର ଗ୍ରାମବାସୀ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ତଥା ସିଆର୍ପି, ଆଶାକର୍ମୀ ସମସ୍ତେ ସହଯୋଗ କରିଥିଲେ। ତେଣୁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛି। ଏଇ ଯେଉଁ ସ୍ୱାଧୀନତା ପାଇଁ ଆମର ପୂର୍ବପୁରୁଷ, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ତ୍ୟାଗ କରିଥିଲେ, ସେଇ ତ୍ୟାଗ ବଳିଦାନକୁ ଆମେ ଆଜି ମନେ ପକାଇଥିଲୁ ଏବଂ ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।